5 ମାସରୁ ଅଧିକ ହେବ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅସହାୟ ହିତାଧିକାରୀ, ମ୍ୟାଡମଙ୍କ ଫୋନ୍ କଲରେ ଦବଙ୍ଗଗିରି। ସଦର ବ୍ଲକ ଅନ୍ତର୍ଗତ ଚହଗାଁ ଗ୍ରାମ ପଞ୍ଚାୟତର 40ରୁ ଅଧିକ ହିତାଧିକାରୀ ଗତ 5 ମାସରୁ ଅଧିକ ହେବ ବାର୍ଦ୍ଧକ୍ୟ ଭତ୍ତା ନ ପାଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଗତ ମେ ମାସରୁ ବାରମ୍ବାର ବ୍ଲକ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରି ନାହିଁ। ସ୍ଥାନୀୟ କେତେକ ସ୍ୱେଚ୍ଛାସେବୀ ଏବଂ ସରପଞ୍ଚଙ୍କ ସ୍ୱାମୀ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଏବଂ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସହାୟତା ମିଳିପାରି ନାହିଁ। ଓଲଟା ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ବିଏସ୍ଏସ୍ଓ ଦବଙ୍ଗଗିରି ଧମକପୂର୍ଣ୍ଣ ଫୋନ୍ କରିବା ଜଣାପଡ଼ିଛି। ଏ ସମ୍ପର୍କରେ 40ରୁ ଅଧିକ ବୁଢ଼ାବୁଢ଼ୀ କଳାହାଣ୍ଡି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। କେତେକ ହିତାଧିକାରୀଙ୍କ ଆଧାର ଲିଙ୍କ ହୋଇନଥିବା ଓ କେତେକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଥିବା ବେଳେ କେତେକ 5 ମାସରୁ ଅଧିକ ହେବ ବାର୍ଦ୍ଧକ୍ୟଜନିତ ଅସହାୟ ଯୋଗୁଁ ନାନା ପ୍ରକାର ହଇରାଣ ହେଉଛନ୍ତି। ଏଥିସହ କଳାହାଣ୍ଡି ଜିଲ୍ଲାରେ ଦାୟିତ୍ୱବାନ ଅଧିକାରୀଙ୍କ ଦବଙ୍ଗଗିରି ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଜିଲ୍ଲାପାଳ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ତୁରନ୍ତ ବାର୍ଦ୍ଧକ୍ୟ ପ୍ରଦାନ କରିବା ବ୍ୟବସ୍ଥା ଗ୍ରହଣ ସହ ଦବଙ୍ଗ ମ୍ୟାଡ଼ାମ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ବିଏସ୍ଏସ୍ଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ରିପୋର୍ଟ, ତର୍ଜମା ନ୍ୟୁଜ୍।
ନାଇଁ, ମୁଁ ତାଙ୍କର ଶୁଣନ୍ତୁ, ଶୁଣନ୍ତୁ।
ଆପଣ ବିହେଭିୟର ମିଷ୍ଟର।
ଶୁଣନ୍ତୁ, ମୁଁ ତାଙ୍କର ରିପ୍ରେଜେଣ୍ଟେଟିଭ କାମ କରିପାରିବି କି ନାହିଁ?
ନାଇଁ? ଦରକାର ନାହିଁ, ରିପ୍ରେଜେଣ୍ଟେଟିଭ କିଛି ଦରକାର ନାହିଁ। ଏମଏଲଏ ମାନଙ୍କର ରିପ୍ରେଜେଣ୍ଟେଟିଭ ଥାଏ, ସରପଞ୍ଚ ମାନଙ୍କର ନାହିଁ।
ଆମେ କିଛି କାମ କରିବାଟା ଭୁଲ ଅଛି। ନାଇଁ, ଶୁଣନ୍ତୁ, ଏଇଟା ଶୁଣନ୍ତୁ ମ୍ୟାଡମ।
ବେଶୀ ଓଭର ସ୍ମାର୍ଟ ହୁଅନ୍ତୁନି ମିଷ୍ଟର।
ଶୁଣନ୍ତୁ। ଶୁଣନ୍ତୁ ମ୍ୟାଡମ, ଏଇଟା ଗୋଟେ ତାମାନେ ସୋସିଆଲ ଲୋକ ବି କରିପାରିବ।
ହଁ, ତାହେଲେ ଆପଣ କରୁନାହାନ୍ତି, ଆପଣ କଣ ପାଇଁ ସରପଞ୍ଚ ହେଇଛନ୍ତି ତାହେଲେ?
ମୁଁ ସାଧାରଣ ଲୋକ ଆକାରରେ କହୁଛି, ମୁଁ ସରପଞ୍ଚ ଆକାରରେ କରୁନି, ମୁଁ ସାଧାରଣ ଲୋକ ଆକାରରେ କରୁଛି। ଲୋକ କାହିଁକି ପଇସା ପାଇବେନି ଭତ୍ତା?
ଆପଣ ମୋ ସହିତ ଦେଖି ଚାହିଁକିରି କଥାବାର୍ତ୍ତା କରିବେ। ମୁଁ ଆପଣଙ୍କ ଭଳିଆ ବହୁ ସରପଞ୍ଚକୁ ହ୍ୟାଣ୍ଡେଲ କରିସାରିଛି। ମୁଁ ଏବେ ଆପଣଙ୍କ ନାଁରେ ପିଆରଆଇ ଏବଂ ସିଏମ କୁ କମ୍ପ୍ଲେନ କରୁଛି।
ହଁ, ଠିକ କରିଛନ୍ତି।
ଆପଣ କାହିଁକି ଆପଣଙ୍କ ୱାଇଫ ଜାଗାରେ କରିବେ?
କମ୍ପ୍ଲେନ କରନ୍ତୁ। ହଁ। କରନ୍ତୁ।
ଆପଣ କାହିଁକି କରିବେ?
କମ୍ପ୍ଲେନ କରନ୍ତୁ, ଆପଣ କମ୍ପ୍ଲେନ କରନ୍ତୁ।
ହଁ, ମୋ ମିଷ୍ଟର ଯାଇକିରି ଅଫିସରେ କାମ କରୁଛନ୍ତି।
ହଁ, କରନ୍ତୁ। ନାଇଁ, ମୁଁ ଲୋକ ଭତ୍ତା ପାଇବେନି।
ଆପଣଙ୍କୁ ଲାଜ ଲାଗୁନି?
ଶୁଣନ୍ତୁ ମ୍ୟାଡମ, ଲୋକ ଭତ୍ତା ପାଇବେନି, କମ୍ପ୍ଲେନ ଅଛି। 3-3 ମାସ ସେମାନେ ପାଇବେନି, ଆମେ କହିବୁନି ଆପଣଙ୍କୁ?
ଶୁଣନ୍ତୁ, ବେନିଫିସିଆରୀ କହିବେ ଆପଣଙ୍କ ୱାଇଫ ଅଫିସର ସହିତ ମୋ ସହିତ କଣ୍ଟାକ୍ଟ କରିବେ। ମୁଁ ବି ଲେଡିଜ, ସେ ବି ଲେଡିଜ।
ସାର୍, ମୋର୍ ନାଁ ଜଗତରାମ ସାହୁ, ଚହଗାଁ ଘର, ଗ୍ରାମ ପଞ୍ଚାୟତ ଚହଗାଁ ଆଉ ଭବାନୀପାଟଣା ବ୍ଲକ।
ଆପଣ ଅଭିଯୋଗ କାଣା ଅଛି କଣ ଟିକେ?
ମୋର ଅଭିଯୋଗ ହେଲା, ମୋର ପଞ୍ଚାୟତରେ ଅନେକ ଲୋକ ଭତ୍ତା ତାଙ୍କର ଆକାଉଣ୍ଟରେ ପଡ଼ିଛେ ବୋଲି କହୁଛ, କିନ୍ତୁ ଆକାଉଣ୍ଟରେ ନେଇ ପଡ଼ି। କିଛି ଲୋକର ଆକାଉଣ୍ଟରେ ପଡ଼ିଛେ, ସେମାନଙ୍କ ଆଧାର ଲିଙ୍କ ନେଇ ନେଉଛି। କିଛି ଲୋକ ଅଛନ୍ ସେ ଯେନ୍ମାନକେ ପଇସା ବ୍ୟାଙ୍କରେ ପଡ଼ିଛେ, ସେମାନେ ବେଡ୍ ରେଷ୍ଟ, ହ୍ୟାଣ୍ଡିକ୍ୟାପ୍, ସେମାନେ ବ୍ୟାଙ୍କକେ ଯାଇ ନି ପାରବା ଆଉ ସେମାନଙ୍କର ବହୁତ ଅସୁବିଧା ଅଛି। ଇ ଅସୁବିଧା ନେଇକରି ମୁଇଁ ବିଏସ୍ଏସ୍ଓ ମ୍ୟାଡ଼ାମକେ ଜଣାଇଥିଲି। ଆଉ ବିଏସ୍ଏସ୍ଓ ମ୍ୟାଡ଼ାମରୁ ମୋତେ ଗୋଟେ ଧମକପୂର୍ଣ୍ଣ ସେମାନେ କହିଲେ ଯେ ତମେ ସରପଞ୍ଚ ନେଇ ସେ ଆଉ ତମର ସ୍ତ୍ରୀ ସରପଞ୍ଚ, ସେ ମୋର ଲଗେ କଥା ହେବା କଥା, ଆପଣ କାହିଁକି କଥା ହଉଛନ୍? ଆଉ ଆପଣ ବାକି ଲୋକମାନକେ ମୁଇଁ ଅନେକ ହ୍ୟାଣ୍ଡେଲ୍ କରିଛେ। ଇ ପ୍ରକାର ମୋତେ ସେ ବାହୁବଲି ଆକାରରେ ଗୋଟେ କଥାବାର୍ତ୍ତା କଲେ। ଆଉ ସେ ଅଭିଯୋଗ ନେଇକରି ମୁଇଁ ବିଡ଼ିଓ ପାଖେ ବି ଯାଇଥିଲି।
ବିଡ଼ିଓ କାଣା କଲେ?
ବିଡ଼ିଓ ହଁ, ଏ ବିଷୟରେ ମୁଇଁ ତଦାରଖ କରିବି ବୋଇଲେ। ଆଉ ବିଡ଼ିଓ ସାର୍ ବି ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର କିଛି କରି ନି ପାରିଲେ।
ହେଥିର୍ଲାଗି ଆଜି ଆପଣ
ହେଥିର୍ଲାଗି ଆଜି ଏମାନଙ୍କର ଦୁଃଖକେ ସହି ନାଇଁ ପାରି ମୁଇଁ ନିଜେ ତା ମାନେ ଏମାନକେ କିଛି ସାହାଯ୍ୟ ମିଲବା ବୋଲିକରି କଲେକ୍ଟର ପାଖକେ ଆମେ ସମସ୍ତେ ଆସିଛୁ।
ଆଜ୍ଞା, ଆମକେ 5 ମାସ ହେଲା ନେ ଭତ୍ତା ନାଇଁ ମିଲବା।
ତମ ପରିଚୟ, ତମ ନାଁ ଗାଟି କହ।
ମୋର୍ ଗାଁ ହେଲା ଗଣ୍ଡବେଲି।
ନା କହ ଆଗେ।
ମୋର୍ ନାଁ ଗୌରୀ ବେସରା।
ଘର?
ଘର ହେଲା ପଞ୍ଚାୟତ ହେଲା ଚୌଗାଁ ପଞ୍ଚାୟତ।
ପଞ୍ଚାୟତ? ବ୍ଲକ?
ବ୍ଲକ ଏନେ ଭବାନୀପାଟଣା।
ଆପଣ କାହିଁ ଆସିଲେ ଆଜି?
ଆଜ୍ଞା, ଆମେ ଭତ୍ତାର ଲାଗତି ଏନେ ଆସିଥିଲୁ। ଆମକେ ଭତ୍ତା ନାଇଁ ମିଲଲା ଯେ ସେଥିର୍ ଲାଗତି କଲେକ୍ଟର ଅଫିସକେ ଆମେ ଆସିଥିଲୁ। 4-5 ମାସ ହେଲାନେ ଆମକେ ଭତ୍ତା ନାଇଁ ମିଲବା ଆଜ୍ଞା। ନୂଆଖାଇ ପାଖ ପାଖ ଏନେ ହେଲାନି ଆଜ୍ଞା।